ଆମର ଯେଉଁ ପୂର୍ବ ସୂଚନା ଅନୁସାରେ 5, 6 ଏବଂ 7ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ heavy, very heavy, extremely heavy rainfall ହେବାର ସୂଚନା ଥିଲା ଏବଂ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ତାର ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି ଏବଂ ଓଡ଼ିଶାରେ ହାରାହାରି 55 ମିଲିମିଟର ବର୍ଷା ହେଇଛି ଏବଂ ବିଶେଷ କରି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଭଦ୍ରକ ଏବଂ ପୁରୀ ଜିଲ୍ଲାରେ ରେନଫଲ୍ ଅଧିକ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ହାରାହାରି 271.7 ମିଲିମିଟର ବର୍ଷା ଅଛି। ଜଗତସିଂହପୁରରେ ତା ତଳକୁ 236 ମିଲିମିଟର ବର୍ଷା ଅଛି ଏବଂ ତା ତଳକୁ ଯାଜପୁର ଜିଲ୍ଲାରୁ 137 ମିଲିମିଟର ବର୍ଷା ରହିଛି। ଏବଂ ଆମର 44ଟି ବ୍ଲକ ରହିଛି ଓଡ଼ିଶାରେ, ଯେଉଁଠିକି ବର୍ଷାର ପରିମାଣ 100 ମିଲିମିଟର ବା ତଦୁର୍ଦ୍ଧ ରହିଛି ଏବଂ ଜଗତସିଂହପୁର 46ଟି ବ୍ଲକ ରହିଛି, ଯେଉଁଠିକି ବର୍ଷାର ପରିମାଣ 100 ମିଲିମିଟର ବା ତଦୁର୍ଦ୍ଧ ରହିଛି। ଏବଂ ଆପଣଙ୍କର ସର୍ବାଧିକ ଜଗତସିଂହପୁର ଏରସମା ବ୍ଲକରେ 435 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ତଳକୁ କୁଜଙ୍ଗ ବ୍ଲକରେ 370 ମିଲିମିଟର, କେନ୍ଦ୍ରାପଡ଼ା ବ୍ଲକରେ 240 ମିଲିମିଟର, ମାର୍ଶାଘାଇରେ 336 ମିଲିମିଟର, ମହାକାଳପଡ଼ାରେ 320 ମିଲିମିଟର ଏବଂ ପଟ୍ଟାମୁଣ୍ଡାଇରେ 311 ମିଲିମିଟର। ସେଭଳି ଭାବରେ ଆପଣଙ୍କର ପାଞ୍ଚଟି, ଛଅଟି ବ୍ଲକ ରହିଛି ଯେଉଁଠିକି 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଛଡ଼ା ଆଠଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆପଣଙ୍କର 32ଟି ବ୍ଲକରେ ଆପଣଙ୍କର ବର୍ଷା ପରିମାଣର 100 ମିଲିମିଟରରୁ 200 ମିଲିମିଟର ବର୍ଷା ରହିଛି। ଏବଂ ତା ଫଳରେ ଆମେ ଦେଖୁଛୁ ଯେ ଯେଉଁ ୱାଟର ଲଗିଂର ସମସ୍ୟା ସୃଷ୍ଟି ହେଇଛି ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଏହି ଜିଲ୍ଲା ଗୁଡ଼ିକର ଉପକୂଳବର୍ତ୍ତୀ ଅଞ୍ଚଳରେ। ଏବଂ ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ଆମକୁ ଆଡଭାଇଜରୀ ଜାରି କରିଛନ୍ତି ଯେ ଏହି ବର୍ଷା 6 ତାରିଖରେ ରହିବ ଏବଂ 7 ତାରିଖରେ ମଧ୍ୟ ରହିବ। ଏବଂ ସେ ଆମକୁ ମଧ୍ୟ କହିଛନ୍ତି ଯେଉଁ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ ନଦୀର ଜଳସ୍ତର ଉପରେ ନଜର ରଖିବା ପାଇଁ ଏବଂ ମହାନଦୀର ଉପରମୁଣ୍ଡରେ ବର୍ଷା ହେବାର ସେ ମଧ୍ୟ ପୂର୍ବାନୁମାନ ରହିଛି। ତେଣୁ ଏ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଯଦିବା ନଦୀର ଜଳସ୍ତର ସବୁ ଜାଗାରେ ବିପଦ ସଂକେତ ତଳରେ ରହିଛି, ତଥାପି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରୁଛୁ ଏବଂ ବିଶେଷ କରି ବୈତରଣୀ ନଦୀରେ ଯଦି ଜଳସ୍ତର ବଢ଼େ, ତାହେଲେ ଆପଣଙ୍କର ଯାଜପୁର ଏବଂ ଆପଣଙ୍କର ପାର୍ଟିକୁଲାରଲି ଆନନ୍ଦପୁର ସବ୍ ଡିଭିଜନ, କେଉଁଝର ଏବଂ ଆପଣଙ୍କର ଭଦ୍ରକ ଜିଲ୍ଲାର ଯେଉଁ ତିନୋଟି ବ୍ଲକ ରହିଛି, ସେଗୁଡ଼ିକ ପ୍ରଭାବିତ ହେବେ। ଏବଂ ବର୍ତ୍ତମାନ ସୁଦ୍ଧା କିଛି ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆମେ ପରିସ୍ଥିତିକୁ ମନିଟର କରୁଛୁ ଏବଂ ସୂଚନା ଆମେ ଜିଲ୍ଲାପାଳମାନଙ୍କୁ ସେୟାର କରିବୁ ଟାଇମ୍ ଟୁ ଟାଇମ୍।